ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାନ୍ତ ସୁନ୍ଦରବନରେ ମାଡ଼ ହୋଇଛି ଅମ୍ଫାନ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିପଦ ସୃଷ୍ଟି କଲା ପରେ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହୋଇଥିଲା। ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ଆରମ୍ଭ ହୋଇଥିଲା ବାତ୍ୟା ବିଭୀଷିକା। ପଶ୍ଚିମବଙ୍ଗର କୋଲକାତା, ହୁଗୁଳି, ହାୱଡ଼ା, ଦକ୍ଷିଣ ଉତ୍ତର 24 ପ୍ରଗଣା ଏବଂ ପୂର୍ବ ମେଦିନାପୁର ଜିଲ୍ଲାରେ ବାତ୍ୟାର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ତୁହାକୁ ତୁହା ବର୍ଷା ମଧ୍ୟ ଅସ୍ତବ୍ୟସ୍ତ କରିଦେଇଥିଲା। କୋଲକାତାର ଆଖପାଖ ସହରରେ ପ୍ରାୟ 112 କିଲୋମିଟର ବେଗରେ ପବନ ବହୁଥିଲା। ଏହାର ପ୍ରଭାବରେ କୋଠା ଘରର ଝରକାର କାଚ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କେବଳ କୋଲକାତା ସହରରେ ପ୍ରାୟ 5,500ରୁ ଅଧିକ ଘର ଭାଙ୍ଗିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗବାସୀ ସାମ୍ନା କରୁଛନ୍ତି ଦ୍ୱିତୀୟ ମହାବାତ୍ୟା ଅମ୍ଫାନକୁ। ଆଉ ଅମ୍ଫାନ ଲ୍ୟାଣ୍ଡଫଲ୍ କରିବା ପରର ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ରୂପରେ ଆସିଛି ଅମ୍ଫାନ। ସେପଟେ ଗତକାଲି ଯେତେବେଳେ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁଥିଲା, ସାମ୍ନାକୁ ଆସିଥିଲା କିଛି ଏହିଭଳି ଚିତ୍ର। ବର୍ଷା ଓ ପବନ ମାଡ଼ରେ ଚାରିଆଡ଼େ ଧୂଆଁଳିଆ ଦେଖାଯାଉଥିଲା। ଆଉ ଏହାରି ଭିତରେ ସ୍ଥଳଭାଗକୁ ଛୁଇଁଥିଲା ବାତ୍ୟା ଅମ୍ଫାନ।